ଘର କାମ ହେଉ କି ବାହାର କାମ, ଆମ ଲାଇଫ୍ରେ ଡେଲି ଡେଲି ଏମିତି କିଛି କାମ ଆମକୁ ଫେସ୍ କରିବା ପାଇଁ ପଡ଼ିଥାଏ। ସେ କାମ ଛୋଟ ହେଲେ ବି ଆମକୁ ବହୁତ ସାରା ଟେନସନ୍ ଦେଇଥାଏ। କାମଟା କରିବା ପାଇଁ ଆମକୁ ବହୁତ ଇରିଟେଟ୍ ଲାଗିଥାଏ ଆଉ ବହୁତ ହି ଟାଇମ୍ ଟେକିଂ ବି ହେଇଥାଏ। ତ ଚାଲନ୍ତୁ, ସେମିତି କିଛି ଟିପ୍ସ ଆଜି ମୋ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆଉ କେଉଁ ଟିପ୍ସଟା ଆଜିରେ ସବୁଠୁ ବେଶୀ ଭଲ ଲାଗିଲା, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ବହୁତ ହି ଖୁସି ହେବି। ତ ଚାଲନ୍ତୁ, ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ତ ସବୁବେଳେ ଡ୍ରାଏ ଫ୍ରୁଟ୍ସ ଆପଣମାନେ ଯେତେବେଳେ କିଣିକି ଆଣୁଛନ୍ତି, ଯେହେତୁ ସେଗୁଡ଼ାକ ଅଧିକ କଷ୍ଟଲି ଆମର ଥାଏ, ଆପଣମାନେ ସବୁବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ କି ସବୁବେଳେ ତାକୁ କାଚ ବୋଟଲରେ ରଖିବେ। ତ କାଚ ବୋଟଲରେ ଆମେ ଯେକୌଣସି ଜିନିଷ ବି ରଖୁଛେ, ତ ସେଗୁଡ଼ାକ ଆମର ବହୁତ ଦିନ ଯାଏଁ ଲାଷ୍ଟିଂ କରିଥାଏ। ଆଉ ଆକୁ ପ୍ରିଜର୍ଭେସନ୍ ପାଇଁ ଆଉ ଗୋଟେ ଆଇଡ଼ିଆ ବି ମୁଁ ଆପଣମାନଙ୍କୁ ଆଜି କହିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଆଗକୁ ଦେଖନ୍ତୁ କ'ଣ ଅଛି ଆଜିର ଭିଡ଼ିଓରେ। ତ ଦେଖନ୍ତୁ, ଏବେ ମୁଁ ଭର୍ତ୍ତି କରିନେଇଛି ଗୋଟେ କାଚ ଜାର୍ରେ। ଏଠି ମୋର ଆଲମଣ୍ଡ ଅଛି ଆଉ କାଜୁ ଅଛି। ତ ଦେଖନ୍ତୁ, ଏଠି ମୁଁ କିଛି ଚାଉଳ ନେଇଛି। ଆପଣମାନେ ଚାହିଁଲେ ଅରୁଆ ଚାଉଳ କି ଉଷୁନା ଚାଉଳ, ଆପଣମାନଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଥିବ, ତ ତାକୁ ହିଁ ନେଇଯିବେ। ତ ତାକୁ କ'ଣ କରିବେ ନା, ଯେଉଁ ବଟଲରେ କି ଡବାରେ ହେଉ ଆପଣମାନେ ରଖୁଛନ୍ତି ଡ୍ରାଏ ଫ୍ରୁଟ୍ସ ସବୁ, ତ ସେଥିରେ ପକାଇଦେବେ। ଦେଖିବେ, ଆପଣମାନଙ୍କର ଡ୍ରାଏ ଫ୍ରୁଟ୍ସଟା ବହୁତ ଦିନ ଯାଏଁ ଲାଷ୍ଟିଂ କରିବ, ଜମା ବି ଖରାପ ହେବନି। କାରଣ ଯେଉଁତକ ବି ମଏଶ୍ଚର୍ ଆମର ଆସିଯିବ ଡ୍ରାଏ ଫ୍ରୁଟ୍ସରେ, ତ ସେଗୁଡ଼ାକ ଆମର ଯେଉଁ ଚାଉଳଟା ଥିବ, ତ ସେଇଟା ସୋକ୍ କରିନେବ। ତ ଆଉ ଆମର କାଜୁ ଆଉ ପିସ୍ତା ଏତେ ଟଙ୍କା ଦେଇକି ଆଣିଲା ପରେ ବି ଆମର ଜମା ବି ଆଉ ନଷ୍ଟ ହେବନି। ଆପଣମାନେ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ଆରାମସେ ରଖିପାରିବେ, ତାକୁ ବ୍ୟବହାର ବି କରିପାରିବେ। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ, ଯେଉଁମାନେ ଡ୍ରାଏ ଫ୍ରୁଟ୍ସ ଖାଇବା ପାଇଁ ଭଲ ପାଆନ୍ତି କି ଅଲଗା କୌଣସି ଜିନିଷରେ ପକାଇବା ପାଇଁ ଭଲ ପାଆନ୍ତି, ଘରେ ଷ୍ଟୋର୍ କରିକି ରଖନ୍ତି ବହୁତ ଦିନ ଯାଏଁ, ତାଙ୍କୁ ବହୁତ ହି ବେନିଫିଟ୍ସ ହେବ। ଯଦି ଭଲ ଲାଗେ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ସବୁବେଳେ ସମସ୍ତେ ଫେସ୍ କରିଥାନ୍ତି। ବେଳେବେଳେ ଆମେ ନେଲ୍ ପଲିସ୍ ଲଗେଇଥାଉ। ନେଲ୍ ପଲିସ୍ଟା କ'ଣ ହୁଏ ନା, ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ହାତ ବାଜିକି ଏମିତି ଫ୍ଲୋରରେ ଢାଳିଯାଏ। ଯେହେତୁ ଢାଳିନି, ମୁଁ ଆପଣମାନଙ୍କୁ ଢାଳିକି ଟିକେ ଦେଖେଇ ନେଉଛି। ତ ଦେଖନ୍ତୁ, ମାନେ ମୁଁ ଟିକେ ପରିମାଣରେ କାଢ଼ି ନେଇଛି। ତ ସାଙ୍ଗେ ସାଙ୍ଗେ ଢାଳିଲା ପରେ ଆମେ ଯେତେବେଳେ ବି ତାକୁ ଛଡ଼େଇ ଦେଉ, ତ ଯାହା ହେଲେ ବି ତା'ର ଦାଗଟା ଏମିତି ରହିଯାଏ। ନଚେତ ଆମେ ପଛରେ ଯଦି ରିମୁଭର୍ ଛଡ଼େଇବା, ତ ରିମୁଭର୍ ବି ବହୁତ ଖର୍ଚ୍ଚ ହୋଇଥାଏ। ତ ସାଙ୍ଗେ ସାଙ୍ଗେ ଯେତେବେଳେ ଆପଣମାନଙ୍କର ଢାଳି ଯାଉଛି, ତ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଘରେ ନିହାତି ଗୋଟେ ଜିନିଷ ସବୁବେଳେ ଆଭେଲେବୁଲ୍ ଥିବ, ତାକୁ ଆକୁ ଛଡ଼ାଇବା ପାଇଁ ସେଇ ଜିନିଷଟା ଆମର ୟୁଜ୍ ହେବ। ତ ସେଇ ଜିନିଷଟା ହେଉଛି କ'ଣ ନା, ଆମର ଚିନି। ତ ଚିନି ତ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଭେଲେବୁଲ୍ ଥିବ ଘରେ। ତ ଆପଣମାନେ ସାଙ୍ଗେ ସାଙ୍ଗେ କ'ଣ କରନ୍ତୁ, ଯେଉଁଠି ବି ଆମର ମାନେ ନେଲ୍ ପଲିସ୍ ଢାଳିଛି, ତ ସେଠି ଆପଣମାନେ ଟିକେ ଚିନି ପକାଇ ନିଅନ୍ତୁ। ଚିନିଟା କ'ଣ କରିବ ନା, ଆମ ନେଲ୍ ପଲିସ୍ଟାକୁ ଅବଜର୍ଭ କରିନେବ, ଯାହାଫଳରେ କି ଆପଣମାନଙ୍କର ଫ୍ଲୋରରେ ଆଉ ଜମା ବି ଲାଗିକି ରହିବନି। ଯଦି ବି ଟିକେ ଲାଗି ରହୁଛି, ଆପଣମାନେ ହାଲକା ରିମୁଭରରେ ପୋଛିଦେଲେ ଚଳିବ। ନଚେତ ଦେଖନ୍ତୁ, କିଛି ବି ଆଉ ଲାଗିକି ରହୁନି। ତ ଆଶା କରୁଛି ଏଇ ଟିପ୍ସଟା ଯେଉଁମାନଙ୍କର ବି ବାରମ୍ବାର ନେଲ୍ ପଲିସ୍ ଢାଳି ଯାଉଛି ଫ୍ଲୋରରେ, ସେମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ ଟିପ୍ସଟି, ତାହେଲେ ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଚିନିରେ ସୋକ୍ କରିସାରିଲା ପରେ ମୁଁ ଏବେ ତାକୁ ମାନେ ଚିନି ଗୁଡ଼ାକୁ ହଟେଇ ଦେଉଛି। ତ ଚିନିରେ ସବୁତକ ଆମର ଲାଗିକି ରହିଗଲା ନେଲ୍ ପଲିସ୍ ଗୁଡ଼ାକ, ଆଉ ଇଆଡ଼େ ସିଆଡ଼େ ଜମା ବି ହେଲାନି। କିନ୍ତୁ ଆପଣମାନଙ୍କୁ ବୁଦ୍ଧି ଖଟେଇକିନା କେବଳ ଯେତେବେଳେ ବି ନେଲ୍ ପଲିସ୍ ଢାଳି ଯାଉଛି, ତ ସେତେବେଳେ ଆପଣମାନେ କ'ଣ କରିବେ ନା, ଖାଲି ଟିକେ ଚିନି ସେଠି ପକାଇ ନେବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆପଣମାନଙ୍କର ତ ନିହାତି ଭାବରେ ବିଭିନ୍ନ ପ୍ରକାର ଚାର୍ଜର ରହୁଥିବ। ଯେହେତୁ ଚାର୍ଜରଟା ଆମର ଅଧିକ ଦିନ ଯାଏଁ ଆମେ ବ୍ୟବହାର କରିଥାଉ, ସେଇଟା କ'ଣ ହୁଏ ନା, ଏମିତି କର୍ଡ଼ରୁ ଏମିତି ଛାଡ଼ି ଯାଇଥାଏ, ଯେଉଁଟାକି ଆମ ପାଇଁ ଜମା ବି ମାନେ ଠିକ୍ ହେଇନଥାଏ। ଆମ ଛୋଟ ପିଲାମାନେ ଆମ ଘରେ ରହିଥାନ୍ତି, ତ ଇଞ୍ଜୁରିୟସ୍ ହୋଇଥାଏ ଛୋଟ ପିଲାମାନଙ୍କ ପାଇଁ ହେଉ କି ବଡ଼ ଲୋକ ହେଉ, ଯେହେତୁ ତା'ର ତାର ଏମିତି ବାହାରିକିନା ଥାଏ। ତ ଆପଣମାନେ ଏହାର ଗୋଟେ ସଲ୍ୟୁସନ୍ଟେ ଘରେ ଆରାମସେ ବନେଇ ପାରିବେ। ତ ଦେଖନ୍ତୁ, କ'ଣ କରିବେ ନା, ଆପଣମାନଙ୍କ ଘରେ ନିହାତି ଭାବରେ ଷ୍ଟ୍ର ଥିବ କି ଆପଣମାନଙ୍କର ଯଦି ବି ସରିଯାଉଛି, ଯେଉଁ ପେନ୍ର ଲିଡ଼୍ ସରିଯାଉଛି, ତ ତାକୁ ବି ନେଇପାରିବେ। ତ ଦେଖନ୍ତୁ, ମୁଁ କେମିତି ରାଉଣ୍ଡ ରାଉଣ୍ଡ କରିକି ଏମିତି ଆରାମସେ ଏଇଟା କଟରରେ କାଟି ହେଇଯାଉଛି। ତ କାଟିକିନା ଆପଣମାନେ କ'ଣ କରିବେ, ସେଟା ଧ୍ୟାନରେ ଦେଖିଲେ ହିଁ ଜାଣିପାରିବେ। ସ୍କିପ୍ କରିଦେଲେ ଆପଣମାନେ ଜମା ବି ଜାଣିପାରିବେନି। ଷ୍ଟେପ୍ ଗୁଡ଼ା ନିହାତି ମିଷ୍ଟେକ୍ କରିନେବେ, ଯାହାଫଳରେ କି ଆପଣମାନଙ୍କର ଟିପ୍ସ ଗୁଡ଼ାକ ବିଗିଡ଼ି ଯିବାର ସମ୍ଭାବନା ଅଛି। ତ ଫାଷ୍ଟ ହେଲା ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଯେଉଁଠି ବି ଆପଣମାନଙ୍କର କଟିଂ ହେଇଯାଇଛି, ମାନେ ଟୋଟାଲ୍ ଏଟା ଆପେ ଆପେ କଟିଂ ହେଇଯାଏ, ଯେହେତୁ ମାନେ ମୋଡ଼ି ହେଇଯାଏ ବେଳେବେଳେ ଚାର୍ଜରଟା। ତ ଦେଖନ୍ତୁ, ଆପଣମାନେ ଇୟର୍ କର୍ଡ଼ରେ ବି ଏଇ ଟାଇପ୍ର ଟିପ୍ସଟାକୁ ଆପଣେଇ ପାରିବେ। ତ ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରିନେଉଛି। ତ ଆପଣମାନେ ଏମିତି ଚାର୍ଜରରେ ଫୋଲ୍ଡ କରିନେବେ, ଆପଣମାନଙ୍କୁ ଆଉ କର୍ଡ଼ ବି ଚେଞ୍ଜ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, କେତେ ସୁନ୍ଦର ଟିପ୍ସଟା ହେଲା। ଯେଉଁ ଜିନିଷଟା ଆପଣମାନେ ଫୋପାଡ଼ି ଦେଉଛନ୍ତି, ତାକୁ ନେଇ କେତେ ସୁନ୍ଦର ଟିପ୍ସଟା ଆପଣମାନେ କରିପାରିଲେ। ତ କୌଣସି ଜିନିଷ ଫୋପାଡ଼ିବା ପୂର୍ବରୁ ବହୁତ ଥର ଭାବନ୍ତୁ, ତାପରେ ତାକୁ ଫୋପାଡ଼ନ୍ତୁ। କାରଣ ଯେଉଁ ଜିନିଷ ଫୋପାଡ଼ି ଦେଉଛେ, ତା'ର ବହୁତ ସାରା ବେନିଫିଟ୍ସ ଆମ ଲାଇଫ୍ରେ ଅଛି, ବହୁତ ସାରା କାମରେ ଆମର ଆସିଥାଏ, ଯେଉଁଟାକି ଆମେ ବାହାରେ କିଣିଥାଉ, କିନ୍ତୁ ସେଇ ଜିନିଷ ଫୋପାଡ଼ିବା ଜିନିଷ ଦ୍ୱାରା ଆମର ଆରାମସେ ହେଇଯାଇଥାଏ। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲା।
ଆଉ ଯେଉଁଠି ବି କଟାଟା ଆମର ଥିଲା, ସେଇଟା ଜମା ବି ଜଣାପଡ଼ୁନି। ଏଇଟା ପୁରା ସେଫ୍ ହେଇଗଲା ଆମର ଛୋଟ ପିଲା ହେଉ କି ବଡ଼ ଲୋକଙ୍କ ପାଇଁ। ତ ଆଶା କରୁଛି ଏ ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଉ ଗୋଟେ ଟିପ୍ସ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକିନା ଆସିଛି, ଯେଉଁଟାକି ଅଛି ଆଳୁ ପାଇଁ। ତ ଆଳୁ ତ ଯେହେତୁ ଗରମ ଦିନ ହେଇଛି, ଆମେ ବେଳେବେଳେ ଅଧିକ ଆଳୁ ନେଇକି ଆସିଯାଇଥାଉ, କିନ୍ତୁ ସେଗୁଡ଼ାକ ପଚିବା ପାଇଁ ଷ୍ଟାର୍ଟ ହେଇଯାଏ, ଯେଉଁଟାକି ଆମର ବହୁତ ଟଙ୍କା ଲସ୍ ବି କରିଥାଏ। ତ ଆପଣମାନଙ୍କୁ ଏମିତି ଗୋଟେ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କର ଆଳୁଟା ବହୁତ ଦିନ ଯାଏ ଷ୍ଟୋର୍ ହେଇକିନା ରହିପାରିବ। ତ ନର୍ମାଲି ଆଳୁଟା ଆମର ରହିଯାଏ, କିନ୍ତୁ ତା ଭିତରେ ପଚିବା ପାଇଁ ବି ଷ୍ଟାର୍ଟ ହେଇଯାଏ। ତ କେମିତି ଆପଣମାନଙ୍କର ଆଳୁଟା ପଚିବନି, ତାର ଟିପ୍ସ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଦେଖିବା। ଆପଣମାନେ ଗୋଟେ ପେପର୍ ନେଇଯିବେ। ତ ପେପରଟାକୁ ମୁଁ କେମିତି କାଟୁଛି, ପୁରା ଛୋଟ ଛୋଟ କରିକି ଆପଣମାନେ କ'ଣ କରିବେ ନା ସେ ଆଳୁ ଉପରେ ପକାଇଦେବେ। ତ ଦେଖନ୍ତୁ, ଆପଣମାନେ ତ ଗୋଟେ ଜିନିଷ ବି ନର୍ମାଲି ଦେଖିଥିବେ, ଯେତେବେଳେ ବି ଯେଉଁ ଯେକୌଣସି ଫ୍ରୁଟ୍ସ ଆସେ ଆମର କାଠ ବକ୍ସରେ ହେଉ କି ଯେକୌଣସି ବକ୍ସରେ ହେଉ, ତ ସେଥିରେ ବି କାଗଜର ସବୁ ଟୁକୁଡ଼ା ଏମିତି ପୁରା ସାଇଜ୍ରେ କଟା ହେଇନଥାଏ, କାହିଁକି ନା ଆମର ଫଳ ଗୁଡ଼ାକ ପଚିବନି ବୋଲି। ତ ସେଇ ଟିପ୍ସଟା ଆମେ ଆଜି ଆପ୍ଲାଏ କରିବା ଆମର ଆଳୁ ଉପରେ ବି। ଏଇ ଟିପ୍ସଟା କରିବା ଦ୍ୱାରା କ'ଣ ହେବ ନା, ଆଳୁରେ ଯେତେବେଳେ ମଏଶ୍ଚର ଆସିଯିବ, ଆମର କ'ଣ ହେବ ନା ଯେଉଁ ପେପରଟା ଥିବ ତ ତାକୁ ସୋକ୍ କରିନେବ, ଯାହାଫଳରେ କି ଆପଣମାନଙ୍କର ଆଳୁ ଆଉ ଜମା ବି ପଚିବନି। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସଟା। ନ୍ୟୁଜ୍ ପେପରଟା ଆମେ ପଢ଼ି ସାରିକି ଏମିତି ଫୋପାଡ଼ି ଦେଉ, କିନ୍ତୁ ନ୍ୟୁଜ୍ ପେପର ବହୁତ ସାରା ବେନିଫିଟ୍ସ ଅଛି। ଆମେ ତ ଘରେ ନୀତିଦିନିଆ କାମରେ ଆମର ବ୍ୟବହାର କରିଥାଉ। ତ ଆଶା କରୁଛି ଟିପ୍ସଟା ଗୃହିଣୀମାନଙ୍କୁ ଖାସ କରି ବହୁତ ହି ଭଲ ଲାଗିଥିବ, ଯେଉଁମାନେ କି ଆଳୁ ଅଧିକ ସମୟରେ ବହୁତ ପରିମାଣରେ ନେଇକି ପଳେଇ ଆସିଥାନ୍ତି ଆଉ ସେମାନଙ୍କର ଆଳୁ ପଚିବା ପାଇଁ ଷ୍ଟାର୍ଟ ହେଇଯାଏ ଆଉ ସେମାନେ କିଛି ବି କରିପାରନ୍ତିନି। ତ ଏମିତି ଆପଣମାନେ ଆଳୁଟାକୁ ରଖିଲେ, ଷ୍ଟୋର୍ କଲେ ନିହାତି ଭାବରେ ଆପଣମାନଙ୍କର ଆଳୁ ଅଧିକ ଦିନ ଯାଏଁ ଲାଷ୍ଟିଂ କରିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ। ଆମମାନଙ୍କ ଘରେ ତ ନିହାତି ଭାବରେ ସିଲଭର ବାସନ ସବୁ ରହିଥାଏ, ଯେଉଁଟାକି ଆମର ବେଳେବେଳେ ଦାଗ ହେଇଯାଏ ଯଦି ଆମେ ଅଧିକ ଦିନ ଯାଏଁ ବ୍ୟବହାର ନ କରିଥାଉ। ତ ମୋ ପାଖରେ ତ ବହୁତ ସାରା ସିଲଭର ବାସନ ଅଛି, କିନ୍ତୁ ଗୋଟେ ଘୋଡ଼ଣୀକୁ ନେଇକି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଗୋଟେ ସଲ୍ୟୁସନ୍ କି ଆପଣମାନେ କେମିତି ବିନା ସାବୁନରେ କି ବିନା ସର୍ଫ କି ବିନା ଲିକ୍ୱିଡ଼ ଡିଟରଜେଣ୍ଟରେ କେମିତି ଆପଣମାନଙ୍କର ସଫା କରିବେ ମାନେ ବାସନକୁ। ତ ଚାଲନ୍ତୁ, ମୁଁ ଗୋଟେ ପାଣି ନେଇଯାଇଛି, ଅଳ୍ପ ପାଣି ଆପଣମାନେ ନେବେ। ତ ପାଣିରେ ଟିକେ ଆପଣମାନେ ସାମ୍ପୁ ୟୁଜ୍ କରିବେ ସାବୁନ ବଦଳରେ କି ଲିକ୍ୱିଡ଼ ମାନେ ଭିମ୍ ଲିକ୍ୱିଡ଼ ବଦଳରେ। ତ ଆପଣମାନେ ଟିକେ ସେଥିରେ ସାମ୍ପୁ ୟୁଜ୍ କରିନେବେ। ତାପରେ ଆପଣମାନଙ୍କୁ ଘରେ ଆଉ ଗୋଟେ ବଢ଼ିଆ ଜିନିଷ ସବୁବେଳେ ଆଭେଲେବୁଲ୍ ଥାଏ, ଯେଉଁଟାକି ଆମ ପାଇଁ ବହୁତ ହି ବେନିଫିଟ୍ସ ହେଇଥାଏ, ଯେଉଁଟାକି ହେଉଛି ହଳଦୀ। ତ ହଳଦୀ ଆଉ ସାମ୍ପୁର ମିଶ୍ରଣକୁ ଆମେ ନେଇକିନା ଆମର ଯେତେ ସାରା ସିଲଭର ବାସନ ଅଛି ତାକୁ ଆରାମସେ ସଫା କରିପାରିବେ, ଯେଉଁଟାକି ପୁରା ନୂଆ ଚକାଚକ ହେଇଯିବ। ତ ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ ଆକ୍ଚୁଆଲି ସେଇଟା ସଫା ହେଉଛି କି ନାହିଁ। ତ ଦେଖନ୍ତୁ, ଆକୁ ଭଲସେ ଆଗ ମିକ୍ସ କରିନେବା। ତ ମିକ୍ସ କରିସାରିଲା ପରେ ଆପଣମାନଙ୍କୁ ମୁଁ ମାଜିକିନା ଦେଖେଇବି। ତ ମୋ ପାଖରେ ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଗୋଟେ ଜିନିଷକୁ ମାଜିକି ଆପଣମାନଙ୍କୁ ଦେଖେଇଦେବି ଯେ ଏଇଟା କେମିତି ମାଜି ହେଉଛି ନା ନାହିଁ। ତ ସବୁ ଜିନିଷକୁ ମାଜିବା ପାଇଁ ଆମର ଅଲଗା ଅଲଗା ସବୁ we ଅଛି, କେବଳ ଗୋଟେ ୱେରେ ସବୁ ଜିନିଷ ମାଜି ହେବନି। ତ ଏଇଥିରେ ଆପଣମାନେ ଚାହିଁଲେ ଷ୍ଟିଲ୍ ବାସନକୁ ବି ସଫା କରିପାରିବେ, ଯେଉଁଟାକି ବଢ଼ିଆ ସେ ପୁରା ସଫା ହେଇଯିବ। ତ ଚାଲନ୍ତୁ, ଏବେ ତ ମୋର ସଲ୍ୟୁସନ୍ଟା ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ମାଜିକି ଦେଖାଉଛି। ଆଉ ଗୋଟେ ଜିନିଷ ଆପଣମାନେ ଧ୍ୟାନ ରଖିବେ, ଜମା ବି ଆପଣମାନେ ତାର ସ୍କ୍ରବର ନେବେନି, ଏମିତି ସ୍ପଞ୍ଜ ନେବେ, ନହେଲେ ଏମିତି ଯେଉଁଟାକୁ ଆମର ପ୍ଲାଷ୍ଟିକ୍ର ଆସିଥାଏ ତ ତାକୁ ନେବେ, କିନ୍ତୁ ତାର ସ୍କ୍ରବର ଜମା ବି ନେବେନି। ତ ଦେଖନ୍ତୁ, ଏବେ ମୁଁ ମାଜି ନେଉଛି, କେତେ ବହୁତ ବଢ଼ିଆ ଫେଣ ବି ହେଉଛି ମାନେ ଭିମ୍ ଲିକ୍ୱିଡ଼ ଅପେକ୍ଷା। ଆଉ ହଳଦୀଟାରେ ଆମର ବଢ଼ିଆ ସଫା ହେବ ସିଲଭର ବାସନ ଗୁଡ଼ାକ, ଯେଉଁଟାକି ଆପଣମାନଙ୍କର ରହିଥାଏ ଘରେ। ତ ଆପଣମାନଙ୍କ ଯଦି ସିଲଭର ବାସନ ଏମିତି କଳା କଳା ଦାଗ ହେଇଯାଇଥିବ କି ଅଧିକ ଦିନ ରହିକି ତାର ଚମକ ଆସୁନଥିବ, ତାହେଲେ ଆପଣମାନେ ଏମିତି ସାମ୍ପୁ ଆଉ ହଳଦୀରେ ମାଜିକି ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କର ବାସନ ପୁରାପୁରି କ୍ଲିନ୍ ହେଇଯିବ, ପୁରା ମାର୍କେଟରୁ ନେଇକି ଆସିଲା ଭଳିଆ। ତ ଦେଖନ୍ତୁ, ଏବେ ମୁଁ ମାଜି ସାରିକିନା ଧୋଇ ବି ନେଉଛି। ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ସେଟା ସଫା ହେଇଛି କି ନାହିଁ, ନା କେବଳ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି ନା। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ଆପଣମାନେ ଜମା ବି ଭାବିନଥିବେ ଯେ ସାମ୍ପୁ ଆଉ ହଳଦୀରେ ସିଲଭର ବାସନ ଏତେ ସୁନ୍ଦର ସେ ସଫା ହେଇଯିବ ବୋଲି। ତ ଦେଖିଲେ ତ ବିନା ସାବୁନ ଆମର କେମିତି ସଫା ହେଇଗଲା। ବିନା ବାସନ ମଜା ସାବୁନ ଆପଣମାନେ କେବେ ବି ଭାବିଛନ୍ତି କି ଆମର ବାସନ ସଫା ହେଇପାରିବ ବୋଲି? ତ ଆରାମସେ ସଫା ହେଇଗଲା କେବଳ ହଳଦୀ ଆଉ ସାମ୍ପୁରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।